ଜୟ ଜଗନ୍ନାଥ ଭାଇ। ଦୁଃଖଦାୟକ ଖବର, କାଲି ଗୁଜୁରାଟ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖ୍ୟ କରୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ଟି କାଲି ଗୋଟେ ମେଡ଼ିକାଲ କଲେଜ ହଷ୍ଟେଲ ଉପରେ କ୍ରାସ୍ କରିଯାଇଛି। ଟେକ୍ ଅଫ୍ର 5 ମିନିଟ୍ ପରେ ପରେ ଏହି ଘଟଣା ଘଟିଛି। ବହୁତ ଦୁଃଖଦାୟକ ଖବର। ଦେଖିପାରୁଥିବେ ଭିଡ଼ିଓ ଉପରେ ଯେଉଁ ଥିବା ଭିଡ଼ିଓଟି, ଦୁଃଖଦାୟକ ଖବର, କାଲି ଘଟିଥିବା ଘଟଣାଟିର ଏଇ ଭିଡ଼ିଓ ଦେଖିପାରୁଥିବେ। ବହୁତ ଛାତି ଥରା ଦୃଶ୍ୟ ଇଏ ଦେଖିପାରୁଥିବେ। ସେ ଯେଉଁ ଆକ୍ସିଡେଣ୍ଟ ହେବା ପୂର୍ବରୁ ବି ଭିଡ଼ିଓ ଲାଇଭ୍ ଥିବାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଏ ଫଟୋ ଦେଖିପାରୁଥିବେ, କେତେ ଭୟଙ୍କର ଘଟଣା, ଯାହାକି କିଛି ଆଉ ଚୁରମାର କିଛି ଆଉ ନାହିଁ। ଆଉ ଆଖି ପିଛୁଡ଼ା ସବୁ ଧୂଳିସାତ ହେଇଯାଇଛି, ଦେଖିପାରୁଥିବେ ଭାଇମାନେ। ଆଉ ଆମ ଭାରତରୁ 159 ଆଉ ଅନ୍ୟ ଦେଶ କିଛି ଲୋକ ଥାଇକି, ଏମିତି କିଛି ଫ୍ଲାଇଟ୍ ପାଇଲଟକୁ ମିଶେଇକି ଯେଉଁ 242, 240 ଲୋକ ଥିଲେ, ତାଙ୍କ ଭିତରୁ କିଛି ମୃତ୍ୟୁବରଣ କରିଛନ୍ତି। ଆଉ ଏସବୁ ଘଟଣା ବି ଟ୍ୟାଙ୍କର ଫୁଲ୍ ଇନ୍ଧନ ଥିଲା, ଯାହାକି ସେମାନେ ରେସ୍କ୍ୟୁରେ କାହାକୁ ବଞ୍ଚେଇ ବି ପାଇଲେନି। ଆଉ ବହୁତ ଦୁଃଖ ଲାଗୁଛି। ଆଉ ବି କ'ଣ କରିବା, ମହାପ୍ରଭୁଙ୍କର ଆଜ୍ଞା ଯାହା ଯେତେବେଳେ ଥିବ। ବହୁତ ଛୋଟ ଛୁଆ ଓ ବୟସ୍କ ଲୋକ ସବୁକିଛି ଯାତ୍ରୀ ଥିଲେ। 242 ଯାତ୍ରୀରୁ ସେଥିରୁ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଆଉ ବି ଚାଲିଛି, ରେସ୍କ୍ୟୁ ଚାଲିଛି। ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା, ସମସ୍ତଙ୍କ ଭଲରେ ଭଲ ହେଇକି ଘରକୁ ଫେରନ୍ତୁ ଆଉ ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତ ମଙ୍ଗଳମୟ ହଉ। ବହୁତ ଦୁଃଖ ଲାଗୁଛି ଏ ଘଟଣା ଶୁଣିକି। ଆଉ ବହୁତ ସାରା ଲୋକ ଏଥିରେ ଥିଲେ, ଯେଉଁ 242 ଲୋକ ଥିଲେ, ସେଥିରୁ ବହୁତ ଛୋଟ ଛୁଆ ବି ଥିଲେ, ବୟସ୍କ ଥିଲେ, ଆଉ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସିଏ ବି ଥିଲେ, ତାଙ୍କର ମୃତ୍ୟୁବରଣ ହେଇଛି। ଆଉ ଦୁଃଖ ଲାଗୁଛି। ଆଉ ଏମିତିଆ ଘଟଣା କେବେ ମୁଁ କେବେ ବି ମୋ ଲାଇଫ୍ରେ କେବେ ଶୁଣି ଦେଖିନଥିଲି। ମୁଁ ଭାବୁଛି ଭାରତ ଇତିହାସରେ ପ୍ରଥମ ଏ ଘଟଣା। ଆଉ ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲ ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।